ସହିଦ ଦେବାଶିଷ ବିଶ୍ୱାଳଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଯୁବ ବିଜେପି ନେତା ସରୋଜ ପ୍ରଧାନ। ଯାହାକି ଆଜି ପୂର୍ବାହ୍ନରେ ସରୋଜ ତାଙ୍କ ସହଯୋଗୀମାନଙ୍କ ସହିତ ସହିଦଙ୍କ ଜନ୍ମଭୂମି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅଳଗୁମ ଖଣ୍ଡାୟତ ସାହି ବାସଭବନକୁ ଯାଇ ସହିଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହିତ ସହିଦ ଯବାନଙ୍କ ଝିଅଙ୍କ ପାଇଁ 10,000 ଟଙ୍କା ସାହାଯ୍ୟ କରିଛନ୍ତି। ଏହି ଅବସରରେ ବୀର ସହିଦଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ଦୁଃଖରେ ଭାଙ୍ଗି ପଡ଼ିଥିବା ତାଙ୍କ ପରିବାର ସ୍ୱଜନଙ୍କୁ ସମବେଦନା ଜଣାଇଥିଲେ। ତେବେ ସହିଦ ଦେବାଶିଷଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ, ବରଂ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଦେବାଶିଷ ଅମର ହୋଇ ରହିଛନ୍ତି ବୋଲି ଯୁବ ବିଜେପି ନେତା ସରୋଜ ପ୍ରଧାନ ପ୍ରକାଶ କରିଥିଲେ। ଏଥିସହିତ ସହିଦ ଦେବାଶିଷଙ୍କ ଉଦ୍ଦେଶ୍ୟରେ ତାଙ୍କ ଏକାଦଶ ଦିନ ସାରା ଓଡ଼ିଶାରେ ନିଜ ନିଜ ଘରେ ସମସ୍ତେ ଦୀପ ଜାଳି ଶ୍ରଦ୍ଧାସୁମନ ଅର୍ପଣ କରିବାକୁ ସେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଏତିକି କହିବି, ଆମ ପୁରୀ ଜିଲ୍ଲାର ବୀରପୁତ୍ର ଶହୀଦ ହେଇଥିବା ଆମର ଦେବାଶିଷ ବିଶ୍ୱାଳଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତାଙ୍କର ଅମର ଗତିର ସଦ୍ଗତି ହେଉ। ଆଉ ଆମେ ତ ଏ ଜନ୍ମରେ ତାଙ୍କର ଆମେ କେହି ବି ଚାହିଁଲେ ବି ଋଣ ଶୁଝିପାରିବାନି, କିନ୍ତୁ ତାଙ୍କର ଏଇ ଯେଉଁ ଦେଶ ପାଇଁ ବଳିଦାନ ଦେଇଛନ୍ତି କେବେ ବି ବେକାର ଯିବ ନାହିଁ। ଆମ ଦେଶର ଯବାନମାନେ ବି ତାର କଡ଼ା ଜବାବ ନିଶ୍ଚିତ ଦେବେ। ଆଉ ମୁଁ ଏତିକି କହିବାକୁ ଚାହେଁ, ସମସ୍ତେ ତ ତାଙ୍କ ଏକାଦଶ କାମରେ କେବେ ସହଯୋଗ କରିପାରିବେନି ସାରା ଓଡ଼ିଶାବାସୀ, କିନ୍ତୁ ସମସ୍ତେ ଏକାଦଶୀ ଦିନ ତାଙ୍କର ସବୁ ସନ୍ଧ୍ୟା ସମୟରେ ସମସ୍ତଙ୍କ ଘର ଦୁଆର ମୁହଁରେ ଦୀପଦାନ କରିବେ। ମୋର ଏତିକି ଓଡ଼ିଶା ସମସ୍ତ ବାସୀଙ୍କୁ ମୋର ଏତିକି ପ୍ରାର୍ଥନା।
ଛୋଟ ଝିଅ ଛୁଆଟିଏ ଆଉ ଆଉ ନାହାନ୍ତି ଆମର ଆଗାମୀ ଭବିଷ୍ୟତ।
ଭବିଷ୍ୟତ।
ମନେ ମନେ ମୁଁ କିଏ ଗୋଟେ କାହାକୁ ମୁଁ ପ୍ରକାଶ କରେ, ମନେ ମନେ ମୁଁ ଚାଲିଯାଏ, ମତେ କିଏ କଣ ଭାବୁ।
ଏ ସାଇକେଲ ମା ସେ ତା ମା ମେନ୍ ସବୁଠୁ।
ସମସ୍ତ ଟିମ୍ ବି ଆସିଥିଲେ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।